ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ତ ଆସନ୍ତାକାଲି ଭିଡ଼ିଓରେ ମାନେ ଦେଖିଥିବେ ଯେ ଅଞ୍ଜଳି ଘର ଘରୁ ସମସ୍ତେ ଆସିଥିଲେ ମାନେ ଦେଖିବା ପାଇଁ ଆକ୍ଚୁଆଲି ମୋତେ।
ଏଇ ପରି ଟକ୍ ଟକ୍
ତ ତାପରେ କାଲି ସେମାନେ ଗଲେ, ରାତି ହେଇଗଲା, ଖିଆପିଆ ସାରିକି ଆମର ଶୋଇଲେ। ତ ଆପଣମାନେ ତ କାଲିକା ଭିଡ଼ିଓରେ ମାନେ ଦେଖିଥିବେ, ମାନେ ଜାଣିଥିବେ। ତ ଅଞ୍ଜଳି ଯେଉଁ ସାନ ଭଉଣୀ ଆସିଥିଲା, ସେ ବର୍ତ୍ତମାନ ଆମ ଘରେ ଅଛି। ତ ତାକୁ ଏଠି ବହୁତ ଏକା ଏକା ଫିଲ୍ ଲାଗୁଛି। ପରୀ ବି ଆସିଛି, ତାଙ୍କ ଦୁଇ ଜଣ ମିଶିକି ସାଙ୍ଗ ହେଇଛନ୍ତି, ବୁଲାବୁଲି କରୁଛୁ। ଆଉ ବିଜୁ ଏଠି ଲୁଚିଛି। ଆହା।
ନୁଚି ନାହିଁ, କାମ କରୁଛି।
ହଁ, ତ ମାନେ କାଠ ବି ଚିରା ଚାଲିଛି, ମାନେ ବାହାଘର ପାଇଁ କେତେ କ'ଣ ରୋଷେଇ ହେବ। ତ ଏମିତିରେ ବି ମାନେ ବଜେଟ୍ ସର୍ଟ, ତ ସେଥିପାଇଁ କାଠ ଫାଠ ଚିରିକି ବା ଷ୍ଟକ୍ କରାହେଉଛି। ଏଠି ସେଠି ସେଠି ଚାରିଆଡ଼େ ପୁରା କାଠ ଚିରିକି ରଖାହେଉଛି।
ଆଉ ଗ୍ୟାସ୍ ସିଷ୍ଟମ ହଉନି ନା।
ଗ୍ୟାସ୍ ସିଷ୍ଟମ୍ ନାହିଁ, ସବୁ କାଠ। ଯିଏ ବି ରୋଷେଇଆ ଆସିବ
ତାଙ୍କୁ ଟିକେ ହାର୍ଡ ହେଇଯିବ ଆଉ।
ତାଙ୍କୁ ଟିକେ ହାର୍ଡ଼ ହେଇଯିବ। ତଳେ ବର୍ତ୍ତମାନ ମା କଲ୍ କରିଛନ୍ତି ବେବି ଘରକୁ, ତ ମାନେ କଥାବାର୍ତ୍ତା ଚାଲିଛି ତାଙ୍କର କେବେ ମାନେ ତାଙ୍କ ଘରକୁ କେବେ କ'ଣ ଯିବା। ସୋମବାର ଯିବା କହୁଥିଲେ, ପୁଣି ସେ ଡେଟ୍ ନା କ'ଣ ଚେଞ୍ଜ କରୁଛନ୍ତି। ତ କଥାବାର୍ତ୍ତା ହେଉଛି, ମୁଁ ଆପଣମାନଙ୍କୁ ଜଣେଇମି। ତ ବର୍ତ୍ତମାନ ଟ୍ୱିଙ୍କଲ୍ ଯେହେତୁ ଆମ ଘରକୁ ଆସିଲା, ସେ କହିଲା ମୁଁ ଭେଣୀ ଘରକୁ ଆସିଛି, ଭେଣୀ ଘର ଗଛରୁ ଆମ୍ବ ଖାଇକି ଯିବି। ମୁଁ କହିଲି ହଉ, ଆସିଛୁ ଯେତେବେଳେ ଆମ୍ବଟା ଖାଇକି ଦେଲେ ଆମ ପାଇଁ ଶୁଭ ହେବ। ସେ ଟିକେ ଲାଜ କରୁଛି ହେଲା। ତା ଘରେ ସେ ତା ଅପା ସହିତ ତାର ମାନେ ଭଲ ବଣ୍ଡିଙ୍ଗ। ତମ ଅପା ପଳେଇ ଆସିବ ତ ତମେ କାନ୍ଦିବନି?
ନା, ଜମା କାନ୍ଦିବନି, ମତେ ସବୁବେଳେ ପିଟୁଛି।
ସବୁବେଳେ ପିଟୁଛି। ସତରେ ବଡ଼ ଭଉଣୀ ମାନେ ଯେତେବେଳେ ଘରୁ ପଳେଇଯାନ୍ତି, ସାନ ଭଉଣୀ ମାନେ ଖୁସି ହୁଅନ୍ତି। ଆମ୍ବ ଦିଟା ବିଛା କାଇଁ ସେମାନଙ୍କ ପାଇଁ ହେଲା ନା ଉପରକୁ ଆଇଥିବ କି?
ଉପରୁ ପଳେଇବ ତମେ।
ତିନିଟା ବିଛା, ତିନିଟା।
ଏ ତିନିଟା, ବାବାରେ।
ଏଟା ତିନିଟା ନା?
ହଁ।
ଆଜି
ଆଉ ଗୋଟେ ଚାରିଟା ହେଇଯିବ।
ଚାରି ପାଞ୍ଚଟା ଖାଇବା ପୁରା ଲଙ୍କାଗୁଣ୍ଡ ମିକ୍ସ କରିକି ଏକାଥରକା।
ଏସିଟା ତମର ନାହିଁ ନା?
ନା।
ହଉ ହଉ।
ଆମେ ପୁରା ଖଟା ଖାଇବା ଛୁଆ।
ଖଟା ଖାଇବା ଛୁଆ। ତ ଆକ୍ଚୁଆଲି ଟ୍ୱିଙ୍କଲର ଘରେ ସେଠି ମାନେ ବେଶୀ କଇଁତ ଏକା ଅଛି ହେଲା, ହଁ ନା?
ହଁ।
ମୁଁ ଯେତେବେଳେ ନୂଆ ନୂଆ ମ୍ୟାରେଜ୍ କରି ତାଙ୍କ ଘରକୁ ଯିମି, ଯେଉଁ କିଛି ଫେତିର ନା?
ହଁ।
ଫେତିର ଯେତେବେଳେ ଯିମି, ମୁଁ ଟ୍ୱିଙ୍କଲକୁ କହିବି, ଟ୍ୱିଙ୍କଲ ମୋ ପାଇଁ ଘେରି ଦେଇଛୁ ଟୋଟାଲ୍, ମାନେ କରଛ ମାନେ ସେପଟକୁ ମାନେ ଯାଇପାରିବନି। କେମିତି ଘେରା ହେଇଛି ଫ୍ରେଣ୍ଡ, ସେପଟକୁ ଘେରି ଦେଇଛି। ତ ଯେତେବେଳେ ନୂଆ ନୂଆ ଏକ ଘରକୁ ମ୍ୟାରେଜ୍ କରି ଯିମି, ମୁଁ କହିବି ଟ୍ୱିଙ୍କଲ ମୋ ପାଇଁ ଦୁଇଟା ମାନେ କଇଁତ ଆଣିବ ତ, ଆଣିଦେବ ନା ମୋ ପାଇଁ?
ହଁ।
ହଁ, ହଉ ଆସ, ଏଇ ଦେଖିକି ଆସିବ ଏ, ନହେଲେ ତମ ବାପା କହିବ ମୋ ଭଉଣୀଟାକୁ ନେଇଯାଇକି ଛୋଟ ମୋଟ କରିଦେଲା।
ଆମ୍ବ ଇଏ କଥା।
ଏଇଠି ସେଇଟା ହାତ ପାଇଯିବା।
ପୁରା ସୁନ୍ଦରୀ ସୁନ୍ଦରୀ ଆମ୍ବ ଗୁଡ଼ା ଲାଲିଆ ପଡ଼ିଯାଇଛି। ଏ ସୁନ୍ଦରୀ ସୁନ୍ଦରୀ ଆମ୍ବ।
ଏଇଟା ମାନେ ପାଚିଲେ ହେଲା ପୁରା ମିଠା, ମାନେ ଅଲଗା ଏଠି।
ଆମର ପାଚି ନାହିଁ ମୁଁ
ଦେଖ, ବଡ ବଡ ଦେଖ।
ହୁଁ।
ବଡ ବଡ ଦେଖ।
ହେଇ, ଏଟା ହେଉଛି ଆମ ଡେରା ସେ ଆମ୍ବ ହେଲା, ଆହୁରି ବଡ଼ ହବ ହେଲା। ସେଇଟା ଦେଖ, ସେଇଟା ଆମର ଗୁଲ ଗୁଲ ଆମ୍ବ।
ନା।
କେତେ ବୋଲା?
ଏବେ ଯିବା, ବାପା ଅଛି।
ପଡ଼ିଗଲା ବାବା।
ଆଉ ତମେ ତ ଆମ୍ବ ନେଇଯାଅ।
ତଳକୁ ପଡ଼ିନି ତ।
ମୁଁ ଏଇଠି ଉପରେ ଗୋଟେ ନେଇ ପଳେଇଥିଲି।
ଏଇ ଟ୍ୱିଙ୍କଲ, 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 ସେଇଠି ଅଠା ପଡ଼ିବ।
ଉଠା ପଡ଼ିବା କି ଖାଇବି? ମୋର ଥରେ ଅଣ୍ଟା ପଡ଼ିଯାଇଛି। ଏକାଥରକା ତୋଳେ ପଡ଼ା ତ କିଛି କାମରେ ଲାଗେ ନାହିଁ।
ସେ ଛେଚି ହେଇଥିବ ସେ।
ଏଇଟା ଲାଷ୍ଟ ସେଟା ହେଇଗଲା।
ପୁରା ଗଲା ଉଡ଼ିକି ସେଠି ଯାଇକି ପଡ଼ିଛି ଆଉ ବସ୍ତା।
ସେଇଟାକୁ ଏମିତିକା ଟ୍ରିକରେ ରାଜୁ ହେଇଯାଇଛି। ଏ ଭାଇ, ଏ ଘରଟା କିଏ କରୁଛି?
ଏ ପ୍ରଭୁ!
ଆଉ ନା ବିଜୁ ପଳେ, ଆଉ ମାନେ ଖାଇବା ଯିବନି କି ସେଟା।
ପୁରା ବଢିଆ ଜିନିଷ ଦେଖାଯାଉଛି। ଆଚ୍ଛା,
ଘର ରହିବୁ ଏଥର ତୁ।
କିଏ କରିଥିଲା?
ଚାଲ ସମସ୍ତେ ଏଥର ଆମ୍ବ ପୋଡ଼ିବା ପାଇଁ ଯିବା।
ଏ ଟ୍ୱିଙ୍କଲ, ଆମ୍ବ କାଟିବା ତମେ ଜାଣିଛ?
ହଁ ବାବା, ଆମ୍ବ ନ କାଟିବା।
ନା, ମୁଁ କାଟିନି ତ।
ପରି ଦେଖ ଆମ ଗଛରେ।
ହେଇ ଦେଖ, ହେଇ ଦେଖ ତୁ,
ଏ ବାପୁଲି।
ଏଇ ଆମ୍ବ ଗୁଡ଼ା ହେଲା।
ଏଇଟା ମୋର ସକାଳ ପୁରା ନଜର ପଡ଼ିଛି।
ଶୁଣ, ଏଇଟା ମାନେ କିଛି ହବ କୁହ ନା, ଏଇଠୁ ଅଧା ପୁରା ନାଲିଆ ହେଇଯିବ, ଆଉ ଇଆଡ଼େ ପୁରା ହଳଦିଆ ହେଇଯିବ। ପୁରା ଦେଖିଛି ଏତେ ସୁନ୍ଦର ଏ ଆମ୍ବଟା।
ସବୁ ଜାଗା ନା, ସବୁ ଜାଗା ଏଇଟା।
ସବୁଜ ନା?
ହଁ।
ହଁ, ପୁରା ଏତେ ସୁନ୍ଦର। ହେଇ ଦେଖ, ଆଉ ଗୋଟେ ଜିନିଷ ଦେଖ, ଏଇଟା କି ଗଛ ଏଇଟା?
ଏଇଟା ଆମ୍ବ ଗଛ।
ଏଇଟା କି ଗଛ?
କିଏ ଜାଣେ?
ଡାଳ କୋଉଠୁ ଆସିଛି?
ଗଛରେ ଯୋଡ଼ି ଆସିଛି।
ହେଇ ଦେଖ, ଏଇଟା କି ଗଛ?
କିଏ ଜାଣେ?
କିନ୍ତୁ ଡାଳ ଆମ୍ବ ଗଛରୁ ଆସିଛି, ଦେଖିଲ? ଆମ୍ବ ବି ହେଇଛି, ସେଟା ବି ହେଇଛି।
କିଏ ଏଇଟା କି ଫୁଲ?
ଏଇଟା ବି ଆମ୍ବଟା ନିଅ ଖାଅ।
ଏଇଟା ଗୋଟେ ଔଷଧୀୟ ଗଛ ହେଲା।
ଭାଇ, ପୁରା ଗଛରେ ଯୋଡ଼ି ଯୋଡ଼ି ହେଇଛି।
ନା ନା ନା, ସେଟା ଖିଆ ହୁଏନି, ଇଏ ଠକେଇ ଦେଲା ଦଉଛି ସେ।
ଗଛ ପୁରା ଯୋଡ଼ି ଯୋଡ଼ିକି ହେଇଛି, ବଢିଆ ତ।
ମତେ ଏଇଟା ବଢିଆ ଲାଗୁଛି।
ମୋ ଅପା ସେଇଗୁଡ଼ା ନେଇକି ରିଲ୍ସ କରିଥିଲା ଥରେ, ମୁଁ ଦେଖିଛି।
ଏଇଠି ଆମ ରିଲ୍ସ କରାହୁଏ ଏଇଠି।
ପୁରା ବଢିଆ ଦିଶୁଥିଲା।
ଏଇଟା ରିଲ୍ସ କେତେ ବଢିଆ।
ଏଠି ପକ୍ଷୀ ଫକ୍ଷୀ କରିବ।
ଏଇ ଯେ ଫୁଲ ଗୁଡ଼ା ନା, ଏଗୁଡ଼ା ଆହୁରି ପୁରା ଫୁଟିଗଲେ ପୁରା ମସ୍ତ ଦେଖାଯାଏ।
ଏ ଫୁଲ ଗୁଡାକ ନାହିଁ, ଏମିତିକା ଫୁଟିବ,
ଆଉ ରିଲ୍ସ କ୍ୟାମେରାରେ ଗୋଟେ ସବୁ ମାନେ ବଢ଼ିଆ ଆସେ ଆହୁରି।
ଫିଲ୍ଟର ନଗେଇଦବ ଇସ୍।
ପୁରା ଜଳିବ। ଏ ମା, ତଳେ କେତେ ସୁନ୍ଦର ପଡିଛି।
ମା, ପୁରା ନାଲ ତଳେ।
ଏ ହଁ ଭାଇ, ଖତରା ଲାଗୁଛି।
ଏ ହୁଁ,
ଏଇଟା
ଆହୁରି ବଢ଼ିବ, ଆହୁରି କେତେ ଫୁଟିବ ଗୁଡ଼ା।
ଚାଲ ପକେଇବା।
ଇଏ ଗଛଟା ମୁଁ ଦେଖିନଥିଲି ଏତେ ଆମ୍ବ ଅଛି ରେ। ଆଉ ଆମ୍ବ ତ ଅଛି।
ହଁ, ଆମ୍ବ ବହୁତ ଅଛି।
ଟ୍ୱିଙ୍କଲ୍ ଶୁଣ, ଆମ୍ବ ପାଚିଲା ଆମ ମ୍ୟାରେଜ୍ ସରିଯାଇଥିବ ହେଲା, ତମେ ଆସିକି ଆମ୍ବ ଖାଇବ ହେଲା।
କୁହନି, ମ୍ୟାରେଜ ଟାଇମରେ ଗୋଟେ କିଛି ରହିବନି, ମୁଁ କହିଦେଲି ଆଜି।
ନା ନା, ମୁଁ ଛାଡ଼ିବିନି, ମୁଁ କାହାକୁ ଦେବିନି।
କିଛି ରହିବନି ଦେଖିବ, ତମେ ଛାଡ଼ିବନି, କିଛି ରହିବନି, ମୁଁ କହିଦେଲି।
ପାଚିଲେ ଖାଇବ ରେ, ଭଲ ଲାଗିବ ରେ। ହେଇ ହୁଁ, ଏଇଟା ଆଉ
ମୋ ଅପା ସାଙ୍ଗ ଯଦି ଆସିଲେ ତାର ଆମ୍ବ ଆଉ ଖତମ ପୁରା।
ସେଇଟା ସରୁ ସରୁ ଏଇଟା ନ ସରିବା ଦରକାର।
ମାନେ ସେଇ ଗଛ ଏଇ ଗଛ ହେଲା, ଏଇ ଦୁଇଟା ଗଛ ଆମ ପୁରା ପୁରା ମାନେ ହେଭି, ପୁରା ମିଠା, ଆଉ ସବୁ ଖଟା।
ଏଗୁଡ଼ା ସବୁ ଗଛ ତୁମର ତ,
ଥାଉ ଥାଉ, ରିଅଲ ସବୁ ଥାଉ।
ହେଇ ଯାଉ ହେଇ ଟ୍ୱିଙ୍କଲ୍, ଆଉ ଗୋଟେ ଜିନିଷ ଦେଖିବା ଆସ।
ଶୁଣ, ପକା ପକା
ଆଉ ତ ଦେବିନି, ଆଉ ତ ଦେବିନି, ପକେଇନି, ମୁଁ ନେଇଛି।
ସେଇ ଗଛଟାକୁ ଦେଖ, ଆମ୍ବ କେମିତି ହେଇଛି।
ସେଟା ବି ତୁମର ଗଛ।
ନା ନା, ସେଠି ଲୋକ ଘର।
ଏତେ ଖାଲି ଖାଲି ତ ଏତେ ଗଛ ଭାଇ।
ସେଠୁ ଆମେ ଚୋରି କରି ଖାଇବା, ସେଠି ଚୋରି କରି ଖାଇବା।
କିନ୍ତୁ ଏଇଟା ମୁଁ ଚୋରି କରି ଖାଏ ସବୁ ବର୍ଷ। ରହ ରହ ରହ, ବେ ମୁଁ ଖାଉଛି ବୋଲି ତ କହୁଛି ଭିଡ଼ିଓରେ, ରହ।
ଆମର ଆମ୍ବ ଖାଇଛି।
କାହାର ମା, କାହାର ମା, କାହାର ମା?
ଆମର ମୋ ବଡ଼ ବାପାର। ଚାଲ।
ସେଠି ତ ଗଛଟା, ସେଟା କିଏ ଖାଏ?
ସେଠି ତ ଭୁଲି ଯାଇକି ସେଠି ପଡୁଛି।
ଟ୍ୱିଙ୍କଲ୍, ଆମ୍ବ କରେ ଚାଲ ଆଇ ପରେ।
ଆସ।
ଚାଲ। ମୁଁ ଏଇଟା
ଆମ୍ବ ବର୍ତ୍ତମାନ ଖୋଜ ଖାଲି
ଯାହା ହଉ ଟ୍ୱିଙ୍କଲ୍,
ପାଉଁଜି କରିବ, କିଏ ପାଉଁଜି କରିବ?
ନିଏ ଜାଣିଥାଉ।
ଏଇ ସେ ଆମ୍ବଟା ଲୁହ ପକିବୁନୁ। ଏଇ ଏଇ ଚାଲ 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 ଚାଲ।
ନାଇଁ,
ଆମ୍ବ ଫାଟିକି ଅବସ୍ଥା ଖରାପ।
ହଁ,
ଫାଟିଯାଇଛି।
ତ ଆଜି ଆମ୍ବ କାଟିବେ ଟ୍ୱିଙ୍କଲ୍ ଆଉ ପରି। ଓକେ
ଫାଟି ଯାଇଛି। ହଉ ଚାଲ, ତଳକୁ ଦେଇଥିବା ଆମେ, ଚାଲ।
ଏଠି ଦିଟା ପଡ଼ିଥିଲା ବେ,
ସେପଟେ
ନାଇଁ, ଗୋଟେ ତଳେ ଗୋଟେ ପଡ଼ିଛି।
ଦିଦି, କିସ କରିବ?
ଧାନ ନେବି।
ଓହୋ,
ଚାଲ, କମ କମ କମ। ଏଠି ଗୋଟେ ଆଉ କାଇଁ
ଆଉ ଦିଟା ବାହାରେ।
ଆଉ ଠିକ
ଧର ଟିକେ।
ଏ ପରି ଦେଖି,
ପଡ଼ିବୁ ରେ ପରି।
ଏଠି ୟାର ଅବସ୍ଥା ନାହିଁ, ପୁରା ସିରିୟସ୍।
ମା, ଅଠା ବାହାରୁଛି ଖୋଜିବୁ।
ୟାର ଅବସ୍ଥା ସିରିୟସ୍।
ଏଠି ଦୁଇଟା ଇଏ ପାଇଲ ଟ୍ୱିଙ୍କଲ୍
ଗୋଟେ ବାଇଟା ଆଉ ଗୋଟେ ଗଛ ଉପରେ ପଡ଼ିକି।
ମଗୁ।
ସେଇଠି ତ ପଡ଼ିଥିଲା, ସେଠି ସାଇଡ଼କୁ ଗୋଟେ ହେଇଛି।
ଇଆଡ଼ୁ ଗୋଟେ ଆସିଥିଲା ତ, ଇଆଡ଼ୁ ସେ ପାଇଛି।
ଏଠି ଗୋଟେ ପଡ଼ିଛି, ଏଠି ଗୋଟେ ହେଇଥିଲା, ଆଉ ଦିଟା ଉପରେ ଥିଲା, ଉପରେ ଦିଟା ଥିଲା। ସେଇ ଦେଖିବ ଚାରିଟା
କେତେ ପାଇଲେ?
ତିନିଟା ତ
ତିନିଟା ତ
ତିନିଟା।
ଆଉ ଗୋଟେ ଦେଇ
ଆଉ ଗୋଟେ କୁଆଡ଼େ ଗଲା?
ଭିତରୁ ଦିଟା ଆଣିଲ ଯେ
ଗୋଟେ ଆଣାଇଛି ଭିତରୁ।
ଭିତରୁ ଦିଟା ନା ଚାରିଟା ବିଛାଇଥିଲା।
ହଁ,
ହଁ, ଆଉ ଗୋଟେ କାଇଁ?
ଆଉ ଗୋଟେ ଏଇ ଗଛରେ ବାଜିକି ତାର କେଇଠି ପଡ଼ିଲା ପ୍ରଭୁ ଜାଣେ।
ଏଇଠି ପଡ଼ିଲା ତ।
ନା,
ୟାର ପୁରା ଅବସ୍ଥା ସିରିୟସ୍ ହେଇଯାଇଛି।
ହେଲେ ସେଟା ସେ ଗଛରେ ବାଜିକି ଏଇଠି ପଡୁଛି।
ହେଲା, ଇଏ ପଟରେ ବହୁତ ସିରିୟସ୍ ହେଇଛି ଅବସ୍ଥା।
ସେ ଯାଇଛି, ସେ ଗଡ଼ିଆକୁ ପଳେଇଛି।
ତାକୁ ରଖିବାନି, ଖାଇଦେବା।
ଚାଲ ଚାଲ, ଏ ହଉ, ତିନିଟା ହେଲେ ହେଇଯିବ, ଚାଲ।
ଚାଲ।
ଆଉ ଗୋଟେ ଅଛି ତାର ଉପରେ।
ହୁଁ, ନା, ଉପରେ ନାହିଁ ରେ।
ଅଛି।
ଏଠି ନାଇଁ, ପାଣି ଫୁଲ ହେଇଗଲାଣି।
ଏଇଠି ଆଜି ଗାଧେଇବା ନା ଟ୍ୱିଙ୍କଲ୍? ହଁ ତ, ପୁରା ବଢ଼ିଆ ହବ ନା
ପୁରା ସୁଇମିଂ ପୁଲ।
କିରେ, ଆମ୍ବକୁ ଗାଧେଇ
ନା ନା, ସେ ବୁଡ଼ାନି, ବୁଡ଼ାନି, ବାହାରେ ଥୁ ଏଇଟାକୁ, ମାନେ ଟାଣିକି ଇଆଡ଼େ ଥୁ।
ଏ ବୁଡ଼ିବ।
ଏଠି କାଦ କରିନି, ଇଏ କରିଦେ, ଧାନ ସିଝା ହବ।
ଧୁ ଧୁ ଧୁ,
ଅଠା ଅଠା ନା, ଏ ଭିତରେ ପାଣି ବସାଏ।
ବାସ୍।
ଏ ଆମ୍ବ ଗୁଡ଼ା ପୁରା ସୁନ୍ଦର ସୁନ୍ଦର,
ମୋ ଗୁଡ଼ରେ ଦେ, ମୋ ଗୁଡ଼ରେ ଦେ, ମୋ
ତ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଏମାନେ ଦୁଇ ସାଙ୍ଗ ବର୍ତ୍ତମାନ ଆମ୍ବ କାଟିବାରେ ଲାଗିଛନ୍ତି। ତ ବର୍ତ୍ତମାନ ଟ୍ୱିଙ୍କଲ୍ ଆଜି ଯେହେତୁ ଆମ ଘରକୁ ଆସିଛନ୍ତି, ତ ଆଜି ମାନେ ବେଶୀ ଦାୟିତ୍ୱ ତାଙ୍କୁ ଦିଆହେଇଛି ନା ସେ ଟ୍ୱିଙ୍କଲ୍? ଆଜି ତମ ମାନେ ଭଉଣୀ ବଦଳରେ ତମେ ଆସିଛ, ମାନେ ଭାତ ତମେ ରାନ୍ଧିବ। ଏ ସେ ଜାଣେ ରେ, ସେ କାଲି ଆସିକି ମାନେ ଭାତ ହାଣ୍ଡି ଚେକ୍ କରୁଛି ଆମର, ମାନେ ଫୁଟିଛି ନା ଫୁଟିନି ସବୁ, ମାନେ ସେ ଜାଣେ ସେ।
ହ୍ୟାଲୋ।
ରାତି ବେଳା।
ହଉ, ଆଉ ଟିକେ ବଡ଼ ହୁଅ, ଆସିକି କାମ କରିବ ଜିଜୁ ଘରେ ହେଲା। ତ ଏଠି ଆମ୍ବ ଖାଉଛନ୍ତି, ଦେଖିପାରୁଥିବେ।
ହଉଛି।
ମୋଟା ମୋଟା ହେଇଯାଉଛି ଏଇଟା। ମୋଟା ମୋଟା କଣ ହେଇଯାଉଛି।
ଆମର ମୋଟା ଚୋପା ଗୁଡ଼ା ଆମ ଟିକେ
ମା ମା ମା, ସେ ପାଣ୍ଟୁ, ସେ ପାଣ୍ଟୁ, ସେ ପାଣ୍ଟୁ।
ଏମାନେ ଏଠି ଖେଳୁଛି ଏମାନେ।
ଲୁଣ ଲଙ୍କା ପଡ଼ିବ।
ଏଇ ଚୁଲି ପାଖରୁ ଯା, ନହେଲେ ପୋଡ଼ିଯିବ କାଲିକାର।
ମା, ଆମ୍ବ ଦେଖିଲା ବେଳକୁ ମୁହଁରେ ପାଣି ଆସିଯାଉଛି।
ଏ ଦୁଇଟା ଟେକି ଦେ ନା। ସେ ବିଲେଇ ଗୁଡାକୁ ଏପଟକୁ ଡାକ ତ, ମୁଁ ସେଠି ରାନ୍ଧିମି।
ଏଇପଟେ ଛାଡ଼ିଦିଅ।
ନହେଲେ କାଲିକାର ପୁଡ଼ିଯିବ ଫେରେ।
କିଏ ପଡ଼ିଥିଲା?
ଏ ମା, ତାଙ୍କ ମା ଘରୁ କାହିଁ କଲ୍ ଆସିଥିଲା ଯେ ଅଞ୍ଜଳି ଘରୁ?
ହଁ,
କିସ କହିଲେ?
କହିଲେ ତାଙ୍କର ହେଲା, କହିଲା ଜଳଖିଆ କିଏ ଖାଇବ, ଡାଇବେଟିସ୍ ରୋଗୀ ସବୁ ଅଛି, ଆଉ ସେମାନେ ଭାତ ଦିଟା ମୁଁ ଖାଇନି, ମୁଠେ ଖାଇବ।
ହୁଁ।
ତମର କାଲି ଏତେ ରକମ ଇଏ କଲ, କିନ୍ତୁ ଅଧିକ ଲୋକ ଖାଇ ନାହିଁ ପକିଛି ହେଲା। ତା ସେଇ ଯୋଗୁରୁ ଆମର ଭାତ ସିଷ୍ଟମ୍ କରିବୁ। ତମର ଯେ ଡେଟ୍ର ତ ସୁବିଧା ହେଉଛି, ସେଇ ଡେଟ୍ର ତମର ଫିକ୍ସ ଇଏ କରିକି ବାଇନା ଏକା ଦେଇଦିଅ ସମସ୍ତଙ୍କୁ।
ହୁଁ ହୁଁ
କିନ୍ତୁ ଖିଆ ଦିଆଟା ସେଇ ବୁଧବାର ରହିଲା। ମଙ୍ଗଳବାର ବି ଅଧେ ଲୋକ ଖାଇନି।
ମାନେ ସୋମବାର ହେଇଥାନ୍ତା, ସୋମବାର ହବନି ତ?
ନା, ସୋମବାର ହବନି। ତମର ଯେଦିନ ତମର ଧରୁଛ ତମ ସୁବିଧାର ହେଲା।
ହଁ
ଧାନ କାଟା ମଝିରେ କାମ ଧରିବନି, ଲାଷ୍ଟ ଆଡ଼କୁ ଟିକେ ଧରିବ।
ହଁ
କିନ୍ତୁ ହେଲା ତମର ଦିନ ଧରିକି ତମର ବାଇନା ଏକା ସମସ୍ତଙ୍କୁ ଦେଇଦିଅ। ତମର ତ ସେଟା ଆଗୁଆ ନା। ଆଉ ଆମର ଖିଆ ଦିଆଟା କେମିତି ସମସ୍ତେ ଆସିବ, ମୁଠେ ଭାତ ଖାଇକି ଯିବ।
ହଁ
ଏମିତି ବେଶୀ କିଛି କରନି, କମ୍ ସମୟରେ କର।
ହଁ।
ସେତେବେଳକୁ 5 ଜଣ ଯିବ ବରଂ ଅଧିକା, ଏତେ ଆମର କମ୍ କହିଲା। ନା ନା, ତମର ଆସ, କେତେ ଜଣ ଆସିବା କଥା ଆସ, ଆମର ସେ କମ୍ରେ କରିବା ବୋଲିକି ତ ଭାତ ସିଷ୍ଟମ୍ କରୁଛେ। ତା ଏରକମ କହିଲା। କହିଲା ଆମର ବେଶୀ କିଛି କରିବାନି, ମାଛ ଖାଲି କରିବା ଟିକେ।
ହଉ ହଉ, ବେଶୀ କରି ଲାଭ କିସ ସେଇ ଯେପଟେ ହଁ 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 ହଁ, ଯେପଟେ ଅଳ୍ପ କି ହବ, ବାସ୍ ଟିକେ ହେଇଗଲେ ହେଲା।
ହଁ, ମୁଁ ତ ମନା କରୁଛି, ମୁଁ ଖାଲି ଖର୍ଚ୍ଚ କରିକି ଲାଭ କିସ, ଆଗକୁ ବାହାଘର ଅଛି, ମନା କରୁଛି ସେ ଯୋଗୁଁ। ହଁ,
ଦେଶ ଚାରକୁ ନେଇକି କିଛି ଚଳିତ ହବ।
ତାହେଲେ ଆମର ହେଲା ଆମ ସେଇ ଡେଟ୍ ତମର ସୁବିଧା କରିକି ଲାଷ୍ଟ ଆଡ଼କୁ ଧାନ ଫାନ ଭିତରେ ନ ହଉ, ଏଇ ଦିନ
ହୁଁ ହୁଁ।
ହଁ, ସେଇ 8 ଭିତରେ ତ ହେଲା ଆଉ।
ଧରିକି ଗୋଟେ ତୋର ଡିଜେ ବାଲା କହିଦିଅ ଆଉ କିସ।
ତାହେଲେ ସେଇ ଲାଷ୍ଟ ମାନେ ଲାଷ୍ଟ ମାନେ 15 ତାରିଖ ପାଖାପାଖି ତ, ମାନେ ସେଇ ମାନେ 13 14 ଆଡ଼କୁ ରଖିବା ଆଉ।
ତାଙ୍କର କହିଲା ତମର ସେଇଟା କହିବ, ଆମର ରାଜି।
ହଁ, ସେଇ ଆଡ଼କୁ।
ହଉ ହଉ ହଉ।
ହଁ, ଯାହାର ଯେଦିନକୁ ରଖୁଛୁ ରଖ, ସୁବିଧା ନେଇକି ଡିଜେ ବାଲାକୁ କାହାକୁ
ହୁଁ ହୁଁ
ସବୁ ସୁବିଧା ହେଲେ ହବ ନା ଜାଣିବା କଥା କଣ?
ଦେ, କେଇ ଦିନ ସୁବିଧା ହେଉଛି ସେଇଟା ଆମର ବୋଲେ ତୋର ଯେ ତୋର କାମ କରିବା କଥା ତୁ ଆଗେଇ ଯା, ଆମର ସେ ଖିଆରେ ତୋର ଯେଦିନ କରିବ ସେଦିନ କରିବୁ।
ହୁଁ। ହଉ ହଉ ହଉ।
ତା ସାନ ଦାଦୁ ଏକା ବି ଅଛନ୍ତି, ସମସ୍ତେ ଅଛନ୍ତି, ସେ ବି କହିଲେ।
ହଁ, ଅଛି, ସେମାନେ ବି ବସିଛନ୍ତି ସନ୍ଧ୍ୟାବେଳେ ସକାଳେ ନା।
ଏଇଟା ଫାଷ୍ଟ ହେଇଛି।
ହୁଁ ହୁଁ। ଆଉ ତାହେଲେ ଆମର ଗୋଟେ ଆଜି ଗୋଟେ ଡେଟ୍ ଫିକ୍ସ କରିକି ଡିଜେ ଜାଗା ସବୁ ମାନେ କହିଦେବା ଆଉ ନା ସାର୍?
ହଁ,
ହଁ,
ହଉ ହଉ, ଠିକ୍ ଅଛି।
ସମସ୍ତଙ୍କର ସୁବିଧା ହେଲେ ତ ଆମେ କହିବା ଗୋଟେ, ସେମାନଙ୍କର ସବୁ ସେଇ ଡେଟ୍ର
ହୁଁ ହୁଁ ହୁଁ
ଏଇଟା ଟିକେ ହେଇଯାଇଛି।
ହବାର ଅଛି।
ହୁଁ ହୁଁ
ଆମର ସିନା ଦ୍ୱିପକ୍ଷ ଠିକ୍ ହେଇଗଲା, ତାପରେ ଡିଜେ ମାଇକ୍ ସେଗୁଡ଼ାକ ସବୁ ତାର ଷ୍ଟାଣ୍ଡ ପାର୍ଟି ଏଗୁଡ଼ାକ ସବୁ ଏକା ସାଥିରେ ହେଲେ।
ହୁଁ। ଆଜି ପୁଣି 19 ତାରିଖ ହେଇଗଲା।
ମୁଁ ସାଙ୍ଗେ ସାଙ୍ଗେ ତ ମାମୁଁକୁ ବି କଥା କହିଦେଇଛି।
ହୁଁ ହୁଁ ହୁଁ। ହଉ ତାହେଲେ ଆଉ ଭଲ ହେଲା।
ସାମାନେ ମଣିଷ ପଡ଼ିଯିବ କି ହେଇଯାଉଛି ଆମ୍ବ ପଡ଼ିଲେ।
ଏ କିସ ହଉଛ ତମ ଦି ଜଣ ସଙ୍ଗତ କଥାବାର୍ତ୍ତା? ଏ ଟ୍ୱିଙ୍କଲ୍, କିସ କହୁଛି
ଏକଲା ତାକୁ ଭଲ ଲାଗୁନି।
ସିଏ? ଏଠି ଶାନ୍ତ ପୁରା, ଏଠି କିଛି କହୁନି।
ତାପରେ ସେଠି ହେଉଛି କଟିଛୁଆ ସବୁ ନା ତାଙ୍କର ତାର ମେଳ ଭଲ, ଏଠି କେହି ନ ରହିବାରୁ ତାର।
ହଁ। ହଁ ନା ଟ୍ୱିଙ୍କଲ୍, ଏକା ଲାଗୁଛି ନା? ସେ ଖାଲି ଭାବୁଛି ମୁଁ କେତେବେଳେ ଘରକୁ ଯିବି।
ଆଜ୍ଞା।
ଶାଗ ଭଜା କର ତ।
ମୁଁ କରିପାରିମି।
ଆଉ ତୋ ବାପା ଆସିଲେ କରେ।
ମୁଁ ଜାଣିଛି କୋଟା।
ହଁ, ଜାଣିଛି ଜାଣିଛ।
ସେ ଜାଣେ ଜାଣେ, କାଳେ କାଳେ ଟିକେ ଖରାପ ହେଇଯିବ ନା।
ଖରାପ ହବ, ଆମର କହିବ କିଏ ଖରାପ ହେଲେ
ନା ନା, ସେ।
ଜାଣେ, ସେ କହିଛି ତ ମୁଁ ଜାଣିନି।
ତାଙ୍କୁ ସେରକମ କହୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆଜି ଆମର ଶାଳୀ ବନେଇଛନ୍ତି ଆମ୍ବ, ମାନେ ଆମ୍ବକୁ କାଟିକି ବର୍ତ୍ତମାନ ଜାରିଛନ୍ତି। ଯେହେତୁ ଫାର୍ଷ୍ଟ ଟାଇମ୍ ସେ ଆସିଛନ୍ତି ଆଜି, ମାନେ ଆସିଥିଲେ ଆଗରୁ ଥରେ, ସେ ପଖାଳ ଖାଇ ପଳେଇଥିଲେ। ତାପରେ ଆଜି ଆସିଛନ୍ତି, ଆଜି ଆସିକି ଆମ୍ବ ମାନେ କାଟିକି ବନେଇଛନ୍ତି। ତମ ଖାଇବା ସରିଛି? ଖାଇନ? ଖାଅ, ଭଲ ଲାଗୁଛି ତ।
ଲୁଣ ଆଉ ଟିକେ ହେଇଥାନ୍ତା ନା ଲଙ୍କା।
ଆଉ
ସେଇପଟ ନେଲା ନଥାନ୍ତା।
ଦବନ ସହ ଲଙ୍କା।
ଦୌଡ଼ିକି ଫାଷ୍ଟ ସେ ଆମ୍ବ ଗଛରୁ ଖୋଲିକି ସେ କୋଳି ଗଛ, କୋଳି ଗଛରୁ ଆଣିଥିଲେ
ଏତେବେଳେ ଭିତରେ ରସଟା ଲାଗିବନି ନହେଲେ।
ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ବିତିଗଲାଣି ଆଉ ଆମେ ଟିକେ ଯାଇଥିଲୁ ମାର୍କେଟ ଏକା ଅଣ୍ଡା ଆଣିବା ପାଇଁ। ଟ୍ୱିଙ୍କଲ୍, ଅଣ୍ଡାଟା ଏଇଠି ଦେଇଦିଅ ହେଲା। ଇଏ ଟ୍ୱିଙ୍କଲ୍ଟା ମାନେ ଅଣ୍ଡା ଏଇଠୁ ଆଣି ଦେଇଦିଅ ଆଉ ଚକୋଲେଟ୍ ଅଣ୍ଡା କାଟିନିଅ।
ଏ ଖା ଖା ଦେଖ।
ତ ଫାଇନାଲି ଅଣ୍ଡା ଆସି ପହଞ୍ଚିଗଲା।
ଅଣ୍ଡା ଝୋଳ କରିଦେବି ନାଇଁ?
ପାରା ଅଣ୍ଡା ଜଣା ପଡୁଛି ଭାଇ।
ନା, ଝୋଳ ତମର ଖାଇବନି ଆଜି ଶନିବାର?
ମୁଁ ନ ଖାଇଲେ, ମୁଁ ନ ଖାଇଲେ ତମର ଖାଇବ ନା।
ଏ ଭାଇ, ଏ ପାରା ଅଣ୍ଡା ଜଣା ପଡୁଛି।
ଆଉ ତମେ ଅଧିକା ଆଣିଥାନ୍ତି, ଭାଜି ଦିଅ ଥାଉ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ଶନିବାର ଆମ ଘରେ ଆଇଁଷ ଏକା ହୁଏନି। ତ ଯେହେତୁ ଆଜି ଶାଳୀ ମଉସା ଆସିଛି, ତ ସେଥିପାଇଁ ଖାଲି ଅଣ୍ଡାଟାକୁ ଭାଜି ଦିଆହେବ ଆଉ ଯାହା ନିରାମିଷ ହେବ। ଆଉ ନହେଲେ ଯେଉଁ ଶନିବାର ନ ହେଇଥିଲେ ଟିକେ ଚିକେନ୍ ଫିକେନ୍ କରିଥାନ୍ତେ। ଆଉ ଯାହାହେଲେ ତ ସାନ ଗେଷ୍ଟ ଆସିଛନ୍ତି ନା।
ଆମର ଖିଆ ସରିଛି, ତମର ଥଣ୍ଡା ଖାଇଦିଅ।
ଏ ତ ବର୍ତ୍ତମାନ ଥଣ୍ଡା କାଲି ଆହୁରି ପଡ଼ିଥିଲା, ଫ୍ରିଜରେ ରଖିଦେଇ ଆସିଥିଲା ପରିବାର ସମସ୍ତେ ଖାଇଛନ୍ତି, ଆହୁରି ଥିଲା 2 ଗ୍ଲାସ୍।
ତମ ଦି ଜଣଙ୍କ ପାଇଁ ଅଛି।
ବେଶୀ ପରିକି ଦେଇଥିଲା।
ହୁଁ।
ହଉ ହଉ। କେମିତି ତାହାର ଫ୍ରିଜ୍ ଥିଲା ନା, ଆଉ ଫ୍ରିଜ୍ଟା ଖରାପ ହେଇଯାଇଛି, ମେକାନିକ୍ ଡାକି ତ ହବ। ଥାଉ ଥାଉ, ମୋ ଥାଉ, ନିଅନ୍ତୁ।
ଏଟା ଫୁଲ କରିଥିଲି କି?
ବାସ୍, ଏଟା ମୋର।
ଆଉ ମୋର ଖାଇବ।
ହୁଁ।
ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଗଲା।
ଥଣ୍ଡା ହେଇଛି, ମାନେ ଗରମ ହେଇଗଲାଣି।
ତ ବର୍ତ୍ତମାନ ସମୟ ପାଖାପାଖି 5ଟା ହେଇଗଲାଣି, ମାନେ ସନ୍ଧ୍ୟା ବାଜିବା ଟାଇମ୍। ତ ଆକ୍ଚୁଆଲି ଆଜି ଦିନ ସାରା ମୁଁ ବହୁତ ହି ମାନେ ବ୍ୟସ୍ତ ରହିଗଲି। ତ ଆପଣମାନେ ମାନେ ଜାଣିଥିବେ ଯେଉଁ ମୋ କୁନି ଶାଳୀ ଆମ ଯେଉଁ ଘରେ ଅଛି, ତ ତା ସହିତ ମୁଁ ସକାଳେ ମାନେ ଟାଇମ୍ ସ୍ପେଣ୍ଡ କରୁଥିଲି, ଏମିତି ମାନେ ମଜାମସ୍ତି କରୁଥିଲି। ତ ତାପରେ ଆପଣମାନେ ଜାଣିଛନ୍ତି ବାହାଘରକୁ ବେଶୀ ଦିନ ନାହିଁ, ଆଉ ବହୁତ ହି ଅଳ୍ପ ଦିନ ହେଲା। ତ ସେଥିପାଇଁ ସବୁ ଦାୟିତ୍ୱ ପୁରା ମୁଣ୍ଡ ଉପରେ ବସିଛି, ତ ମୁଣ୍ଡ ପୁରା ଟୋଟାଲ୍ ପୁରା ହ୍ୟାଙ୍ଗ ହେଇଯାଉଛି। ତ ଆକ୍ଚୁଆଲି ବାପା ମାନେ ଗାଡ଼ି ଚଲା ମାନେ ସେମାନେ ଜାଣିନାହାନ୍ତି। ତ ଆମ ଲୋକାଲ୍ ତ କିଛି ମିଳିବନି, କାରଣ ଆମ ଯେଉଁ ରହୁଛେ ପୁରା ଗାଁ ଗହଳି ଏରିଆ, ତ ବାହାରୁ ସବୁ ଜିନିଷ ଆସୁଛି। ଡିଜେ ବି ସବୁ ମାନେ ଫାଇନାଲ୍ ହେଇନି, ତିନି ଚାରିଟା ଜାଗାରୁ ଆମେ ବୁଝୁଛେ। ତ ତାପରେ ବି କେଉଁଟା ଫାଇନାଲ୍ କରି ଦେଖିବା, ଆଉ ଯେଉଁଟା ଫାଇନାଲ୍ ମୁଁ ଆପଣଙ୍କୁ ଜଣେଇବି। ମୁଁ ନିଜେ ଯିମି, ମାନେ କେମିତି ବାଜୁଛି, କେମିତି ଲାଇଟ୍ ଟେଷ୍ଟିଂ ସବୁ କରିକି ଦେଖିକି ତାପରେ ଆଣିବା ହେଲା। ତ ସେସବୁ ଫାଇନାଲ୍ ଚାଲିଛି। ତ ତାପରେ ମେନ୍ ହେଉଛି ଷ୍ଟାଣ୍ଡ। ତ ଯେହେତୁ ଏବେ ସେଇ ଲଗ୍ନରେ ବହୁତ ସାରା ଡେଟ୍ ଅଛି ହେଲା, ମାନେ 5 ତାରିଖରୁ 15 ତାରିଖ ଭିତରେ, ମାନେ ମେ 5ରୁ 15 ଭିତରେ ବହୁତ ସାରା ଡେଟ୍ ଅଛି। ତ ସେଇ ଡେଟ୍ ଭିତରୁ ଗୋଟେ ଡେଟ୍ ମାନେ ଧରା ହେବ, ଫାଇନାଲ୍ ହେଇନି। ତ ସେଇ ଡେଟ୍ ଭିତରେ ବହୁତ ସାରା ବାହାଘର ଅଛି, ତ ସେଇଦିନ ଜିନିଷ ବି ମିଳୁନି। ତ ଆକ୍ଚୁଆଲି ଆମର ଫାଷ୍ଟ କରା ମାନେ ହେବ କହିଥିଲା, ମାନେ ବର ଗାଡ଼ି ପାଇଁ ମାନେ ଘୋଡ଼ା ଗାଡ଼ି ମାନେ କରିବା ବୋଲି କହୁଥିଲି। ତ ବେବି କହିଲା କି ନା, ମୁଁ ସମସ୍ତଙ୍କ ଆଗରେ ସେ ମାନେ ସମସ୍ତଙ୍କୁ ଦେଖୁଥିବ ପୁରା ଫାଙ୍କା ଏରିଆ, ସମସ୍ତେ ମୁହଁକୁ ଚାହିଁବ, ମୋତେ ସେଇଟା ଭଲ ଲାଗେନି, ତମେ କାର୍ କର, ନହେଲେ ଭଲ ଲାଗୁନି। ମୁଁ କହିଲି ହଉ, କାର୍ କରିବା। ତାପରେ ଜଣେ ଭାଇ ଭଳିଆ ସମ୍ପର୍କ ହୁଅନ୍ତି ଏଇଠି ପାଖର ଲଙ୍ଗଳେଶ୍ୱର ଭାଇ, ତ ସେ ତାଙ୍କ ଆଡ଼ୁ ବହୁତ ସାରା ହେଲ୍ପ କରିଛନ୍ତି, ମାନେ କହିଲେ ବି ମାନେ ସରିବନି। ତ ସେ କାଲି ବି ଆମ ଘରକୁ ଆସିଥିଲେ। ତ ଆମ ସିଚୁଏସନ୍ ବି ବହୁତ ବି ଖରାପ ହେଲା। ଆପଣମାନେ ଖାଲି ମାନେ ଦେଖୁଛନ୍ତି ଯେ ଦୁଇ ତାଲା ମାନେ ଘର କରିଦେଇଛେ, ଧନୀ ହେଇଗଲେ, ଇଏ ନାହିଁ ଭାଇ, ସେମିତି ନୁହେଁ। ଦୁଇ ତାଲାଟା ଘର କରିଛେ ଗୋଟେ ଜିଦ୍ର ହେଲା ଯେ ନା ଗୋଟେ ତାଲା ହେଲେ ହେବନି, ଆମର ମାନେ ଧୀରେ ଧୀରେ ଫ୍ୟାମିଲି ବଡ଼ ହେବ, ଯାହା ହେବ ଏକା ମାନେ ଗୋଟେ ନିଶ୍ୱାସରେ ହେବ, ନହେଲେ ମାନେ କେହି କରିପାରିବେନି। ବହୁତ ଜଣ ଅଛନ୍ତି, ଆମେ ତଳ ଫ୍ଲୋର୍ ଏବେ କରି ଉପରେ ମାନେ ଆଉ ମାନେ 2 ବର୍ଷ ପରେ କରିବୁ, 3 ବର୍ଷ ପରେ କରିବୁ, କିନ୍ତୁ କରିପାରିନାହାନ୍ତି। ତ ସେଇଥିପାଇଁ ଆମର ଏକାଥରେ ଦୁଇ ତାଲା କରିଦେଲେ ମାନେ ଭାବନ୍ତୁ ଫ୍ରେଣ୍ଡସ୍, ଏତେ ପଇସା ସର୍ଟ, ଉପରେ ଆମେ ସିଡ଼ି ଘର ନାହିଁ ହେଲା ଦେଖ, ଆଉ ସେଇଟା ଏବେ ପକେଇ ବି ପାରିବାନି। ବାହାଘରଟା ବି ହେଉଛି ପୁରା ଲୋନ୍ରେ ଭାଇ, ମାନେ ବୁଝିପାରିବେନି ସିଚୁଏସନ୍ ଆପଣମାନେ। ଏତେ ସାରା କଥା ଆମକୁ ଶୁଣିବା ପାଇଁ ପଡ଼ୁଛି ନା, ମାନେ ଗୋଟେ ନର୍ମାଲ୍ ଲୋକ ସେତେ କଥା ଶୁଣି ବି ସହି ବି ପାରିବେନି ହେଲା। ତ ମାନେ ବହୁତ ଲୋକ ବହୁତ କହୁଛନ୍ତି ବି, କହୁଛନ୍ତି ଯେ ଝିଅକୁ ମାନେ ବାହା ହେଉନୁ, ଭିଡ଼ିଓ କରୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, ତ ଆମ ଛୁଆକୁ ବି ସବୁ ଶିଖଉଛୁ। ବଟ୍ ମୁଁ ତ ଏତିକି କହିବି କି ଯଦି ମୁଁ ଭୁଲ କରୁଛି ନା, ମୁଁ ଯଦି କୌଣସି ମୁଁ ମାନେ ମୁଁ ନିଜେ କାମ କରି ନିଜେ ଇନକମ୍ କରିପାରୁଛି, ଯଦି ସମସ୍ତଙ୍କୁ ସେଇଟା ମାନେ ବହୁତ ଜଣ ଏବେ ଆସିକି ଉପଦେଶ ମାନେ ଦେଉଛନ୍ତି ଯେ ଦୁଇ ତାଲା ମାନେ ଘର କରିଦେଲୁ, ଯଦି ବାହା ହେବାର ଥିଲା ଦୁଇ ତାଲା ଘର କ'ଣ ପାଇଁ କରୁଥିଲ। ତ ବହୁତ ସାରା ପ୍ରୋବ୍ଲେମ୍ ବି ମାନେ ଚାଲିଛି ଭାଇ ଲାଇଫ୍ରେ, ମୁଁ ସେସବୁ ମାନେ କହିବାକୁ ଚାହୁଁନି। ବଟ୍ ଆପଣମାନେ ଆମକୁ ଫାଷ୍ଟରୁ ଦେଖି ଆସିଛନ୍ତି, ଆମ ସିଚୁଏସନ୍ ଦେଖିକି ଆମକୁ ସପୋର୍ଟ କରିଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସବୁବେଳେ ସବୁ କିଛି କଥା ସେୟାର କରେ, ଆଜି ବି କରୁଛି, ସବୁ କିଛି ଆପଣଙ୍କ ସହିତ ସେୟାର କରୁଛି। ତ ପ୍ରୋବ୍ଲେମ୍ ତ ଏଗୁଡ଼ା ସବୁ ରହୁଛି, ସେସବୁ ଲୋକ କଥାକୁ ଆଉ ସହ୍ୟ କରି ହେଲାନି। ମାନେ ବାବା ମା ବି ଜିଦରେ କହିଲେ ନା ମାନେ କରିଦେବା, ଲୋନ୍ ଲାନ୍ କରିକି ବାହାଘରଟା ସାରିଦେବା, ତାପରେ ଦେଖାଯିବ। ତ ସେଥିପାଇଁ ଷ୍ଟାଣ୍ଡ ଫ୍ୟାଣ୍ଡ କୌଣସି ଜାଗାରୁ ଏବେ ଯୋଗାଡ଼ ହେଇପାରୁନି, ବୁଝାବୁଝି ଚାଲିଛି। ଷ୍ଟାଣ୍ଡ, ରୋଷେଇଆ ଯେ ମାନେ ବଫେ ସିଷ୍ଟମ୍ କରିବା ବୋଲି ଭାବୁଛେ, ତ ତା ପାଇଁ ଯିଏ ଛିଡ଼ା ହେବ, ତ ବହୁତ କିଛି ମାନେ ଆରେଞ୍ଜ ହେଇପାରୁନି ଜିନିଷ ହେଲା, କ୍ୟାମେରା, ତ ବହୁତ କିଛି ଜିନିଷ ଆରେଞ୍ଜ ହେଇପାରୁନି। ତଥାପି ଟ୍ରାଏ କରୁଛେ। ବାହାଘର ଟାଇମ୍ରେ ଗୋଟେ ମୋର ଆଲବମ୍ କରିବା ପାଇଁ ବି ଇଚ୍ଛା ଥିଲା, ତ ତା ପାଇଁ ବି ଗୀତ ବି ଲେଖା ସରିଛି, ମାନେ ଟ୍ରାକ୍ ସରିଯାଇଛି, ବଟ୍ କେବଳ ଯେଉଁମାନେ ଗାଇବେ ସିଙ୍ଗର, ତ ତା ଚାର୍ଜ ମାନେ ଏବେ ମାନେ ବଜେଟ୍ ସର୍ଟ ପ୍ରବଳ ହେଲା। ତା ଭିତରେ ବି କରାହେବ ବୋଲି ଭାବୁଛେ। ବହୁତ ଜଣ ଭାଇ ବି ବହୁତ କିଛି ହେଲ୍ପ କରୁଛନ୍ତି, ତାଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କାରଣ ଆମର ଏ ସିଚୁଏସନ୍ରେ ନା ବ୍ୟାଙ୍କ ଲୋନ୍ ବି ମାନେ ଆମକୁ ମିଳିବନି ହେଲା, ପ୍ରୋବ୍ଲେମ୍ ଅଛି ଆମର, ମାନେ ପ୍ରୋବ୍ଲେମ୍ ମାନେ ଆମର ପ୍ରପର୍ଟିଟା ମାନେ ମୋ ଜେଜେବାପାଙ୍କ ନାଁରେ ଅଛି, ତ ଆମ ବାପା ନାଁକୁ ଆସିନାହାନ୍ତି, ତ ବ୍ୟାଙ୍କ ଲୋନ୍ ମିଳିବନି। ତ ମାନେ ଆମେ ଗାଁରୁ ଅଧିକା ଟଙ୍କା ଲେଖା ଇଏରେ ଲୋନ୍ ଉଠେଇକି ମ୍ୟାରେଜ୍ ହେଉଛେ। ତ ସେଥିପାଇଁ ଖୁସି ବି ବେଶୀ ଲାଗୁନି, କାରଣ ଯେଉଁମାନେ କଥାରେ ନାହିଁ ନା ଯେ ଲୋନ୍ କରିବା ପଇସାରେ ଗୋଟେ ଜିନିଷ ମାନେ କରିବାଟା ସେତେ ମାନେ ଖୁସି ଲାଗେନି। ନିଜର ପଇସା ଷ୍ଟକ୍ ଥାନ୍ତା, ଆଉ ମୋର 3-4 ଲକ୍ଷ ଟଙ୍କା ଷ୍ଟକ୍ ଅଛି, ବାହା ହେଇତେ ଯିମି, ନୋ ଟେନସନ୍, ପଇସା ପତ୍ର ସବୁ ଯିଏ ଯାହା ମାନେ ଆରାମସେ ମୁଁ ଦେଇପାରିବି, ସେ ଗୋଟେ ଖୁସି ରହିଲା। ତ ସେଥିପାଇଁ ଦିନ ସାରା ଟିକେ ମୁଣ୍ଡ ଟିକେ ପେନ୍ ହେଉଛି ଅଲଗା ରେଟ୍ର, କେମିତି କ'ଣ ହେବ କାମଟା ସରିଗଲେ ମାନେ ସେ ମାନେ ଯେମିତି ଦେଖାଯିବ, କାମଟା ନ ସରିବା ଯାଏ ଗୋଟେ ମାନେ ଟେନସନ୍ ବି ରହିବ ହେଲା। ତ କେମିତି କ'ଣ ଜିନିଷ ବି ଆରେଞ୍ଜ ହେବ, ସବୁ ସମସ୍ତେ ଲାଗିଛନ୍ତି, ଯେଉଁ ଭାଇମାନେ ଆମକୁ ଭଲ ପାଇ ମାନେ ପାଉଛନ୍ତି, ତ ସେମାନେ ବି ଲାଗିଛନ୍ତି କେମିତି କ'ଣ କାମଟା ସୁରୁଖୁରୁରେ ପାର ହେଇଯିବ। କାଲି ବି ଜଣେ ଭାଇଙ୍କର ବାହାଘର ଆମର ମାନେ ଗୋବିନ୍ଦପୁରରେ, ସେଇ ବହୁତ ରିକ୍ୱେଷ୍ଟ କରି ଡାକୁଛନ୍ତି। ମୁଁ କହିଲି ଭାଇ ଆମର ତ ଏବେ ସିଚୁଏସନ୍ ଖରାପ, ମୁଁ କେମିତି କ'ଣ ଭାବେ ଯିବି? ଭାଇ କହୁଛନ୍ତି ତମେ ନ ଆସିଲେ ଭାଇ କଥା ଖରାପ ହେବ ହେଲା। ଆଉ ଭାଇ ଏମିତିରେ ମୁଁ ନର୍ମାଲ୍ ମଣିଷ ହେଇଥାନ୍ତି, ଯଦି ମୁଁ ମାନେ ଭିଡ଼ିଓ କରିନଥାନ୍ତି ନା ତାହେଲେ ଅଲଗା ହେଲା। ତ ଯିବା ପାଇଁ ପଡ଼ିବ, କାରଣ ସେ ନହେଲେ ପୁଣି ଯଦି ଖରାପ ଭାବିବେ ଇଆଡ଼େ ସିଆଡ଼େ ଯାଉଛି, ଆମର ବାହାଘରକୁ ଆସିପାରିବେନି। ମୁଁ କାହାରି ଇମୋସନ୍ ସହିତ ଖେଳିବା ପାଇଁ ଚାହେଁନି।
ତ ଯିମି ବି ବୋଲି ଭାବୁଛି କାଲିକୁ ତା ମ୍ୟାରେଜକୁ। ଟ୍ୱିଙ୍କଲ୍ ଆଜି ଆସିଛି, ତ ସେ ତାକୁ ମାନେ ଛାଡ଼ିତେ ମାନେ ଯାଇଥାନ୍ତି ଆଜି। ତ କାଲିକୁ ଭାଇଙ୍କର ଯେହେତୁ ବାହାଘର, ତ ଏକାବେଳେ ଟ୍ୱିଙ୍କଲ୍କୁ ନେଇକି ମାନେ ତାଙ୍କ ଘରେ ଛାଡ଼ିକି ସେଠି ବାହାଘରଟା ଆଟେଣ୍ଡ କରିକି, ମାନେ ବାହାଘର ନା ରିସେପସନ୍, ବାହାଘର ମୁଁ ମାନେ ଯାଇପାରିନି, କାମ ଥିଲା। ତ ରିସେପସନ୍ଟା ଆଟେଣ୍ଡ କରିକି ଆସି ମାନେ ଏତିକି ପ୍ଲାନିଂ ରଖିଛି ହେଲା। ତ ଆଜି ପାଇଁ ମାନେ ବେଶୀ କିଛି ମୁଁ କହିବିନି, କଥା କହିବା ପାଇଁ ତ ବହୁତ କିଛି ଅଛି, ବହୁତ କିଛି ଦୁଃଖ ସୁଖ ହେବା ପାଇଁ ବହୁତ କିଛି କଥା ଅଛି। ତା ପାଇଁ ମୁଁ ଗୋଟେ Q&A video ବି ଆଣିବା ପାଇଁ ପ୍ଲାନ୍ କରୁଛି ୟାରି ଭିତରେ। ଆପଣମାନେ ବି କିଛି କ୍ୱେଶ୍ଚନ୍ ପଚାରିବେ, ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଥିବ। ମୁଁ କମେଣ୍ଟ ବି ଆଜି ଏବେ ରିପ୍ଲାଏ ଦେଇପାରୁନି, ଏଇସବୁ ମୁଁ ମାନେ ମୁଣ୍ଡ ଟେନସନ୍ ପାଇଁ। ତ ସେଥିପାଇଁ ଗୋଟେ Q&A video ବି ଆଣିବା ଖୁବ୍ ଜଲ୍ଦି। ଆପଣମାନେ କ୍ୱେଶ୍ଚନ୍ କରିବେ, ତାର ମୁଁ ଆନ୍ସର୍ ଦେବି ହେଲା। ତ ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଠି ଏଣ୍ଡ କରୁଛୁ। ପୁଣି ଦେଖା କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ବି ଟୁଇଙ୍କଲ୍ ଲେଖା ବି ଅଛି, ତ ମାନେ ଦେଖିବା କିଛି ଗୋଟେ କରିବା ଆଉ ହେଲା। ରହୁଛି, ଜୟ ଜଗନ୍ନାଥ।